ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଏଥର ଶଙ୍ଖ ବାଜିବ କି ପଦ୍ମ ଫୁଟିବ, ସେଇଟା ତ ସମୟ କହିବ। ବଡ଼ଚଣାରେ ବର୍ଷା ପ୍ରିୟଦର୍ଶିନୀଙ୍କର ବିଜୟ ହେବ କି ନା ନାହିଁ, ସେଇଟା ବି ତ ସମୟ କହିବ। ହେଲେ ଯଦି ତୁମକୁ ଉପରକୁ ଉଠିବାକୁ ଇଚ୍ଛା, ତେବେ ତୁମକୁ ସେଇ ସବୁ ଜିନିଷ ଛାଡ଼ିବାକୁ ପଡ଼ିବ ଯାହା ତୁମକୁ ତଳକୁ ଟାଣୁଛି। ବର୍ଷା ପ୍ରିୟଦର୍ଶିନୀଙ୍କ ପ୍ରତି ଥିବା ଲୋକମାନଙ୍କର ଭଲ ପାଇବା, ବିଶ୍ୱାସ, ଭରସା ଆଉ ସମ୍ମାନ ଦେଖିବା, ବଡ଼ଚଣାରେ ବର୍ଷା ପ୍ରିୟଦର୍ଶିନୀଙ୍କର ବିଜୟ କେତେ ଆଗକୁ ଯାଉଛି, ତାହା ତ ସମୟ କହିବ। ତ ଫ୍ରେଣ୍ଡସ୍, ଯଦି କର୍ମ ଯେମିତି ହେଉନା କାହିଁକି, ଯେବେ ଯାଏଁ ତୁମେ ତୁମ କର୍ମକୁ ସମ୍ମାନ କରିନାହଁ, ସେତେବେଳେ ଯାଏଁ ତୁମେ ଜୀବନରେ ସଫଳତା ପାଇପାରିବ ନାହିଁ। ବର୍ଷା ପ୍ରିୟଦର୍ଶିନୀଙ୍କର ଭଲ ପାଇବା, ଲୋକମାନଙ୍କ ପ୍ରତି ଭଲ ପାଇବା ଆଉ ସାହାଯ୍ୟ ହିଁ ଜଣାଇ ଦେଉଛି ଯେ ବଡ଼ଚଣାରେ ଏଥର ଶଙ୍ଖ ବାଜିବାର ସମ୍ଭାବନା ବେଶ ଅଧିକ ଅଛି। ତ ଜ୍ଞାନ ହିଁ ଏକମାତ୍ର ଉପାଦାନ ଯାହା ମଣିଷକୁ କୌଣସି ସ୍ଥାନରେ, କୌଣସି ପର୍ଯ୍ୟାୟରେ ଏବଂ କୌଣସି ସମୟରେ ଛାଡ଼ିକି ଯାଏ ନାହିଁ। ତ ସେଥିପାଇଁ ସଫଳତା ସବୁଦିନ ମିଳେନି କି ସତ, କିନ୍ତୁ ଗୋଟିଏ ଦିନ ନିଶ୍ଚିତ ମିଳିବ ସଫଳତା। ପ୍ରିୟଦର୍ଶିନୀଙ୍କର ଲୋକମାନଙ୍କ ପ୍ରତି ଥିବା ସହାନୁଭୂତି ଆଉ ଭଲ ପାଇବା ଆଉ ସାହାଯ୍ୟ କରିବାର ଯେଉଁ ମନୋଭାବ ତାଙ୍କର ରହିଛି, ସେଥିରୁ ଜଣାପଡ଼େ ଯେ ଅହଙ୍କାର ଏବଂ ସଂସ୍କାର ମଧ୍ୟରେ ବହୁତ ପାର୍ଥକ୍ୟ ଅଛି। ଅହଙ୍କାର ଅନ୍ୟକୁ ନୀଚା ଦେଖେଇ ଖୁସି ହୁଏ, ସଂସ୍କାର ନିଜେ ନୀଚା ହୋଇ ଖୁସି ହୋଇଥାଏ। ବର୍ଷା ପ୍ରିୟଦର୍ଶିନୀଙ୍କର ପ୍ରଚାର ପ୍ରସାର ତ ଜୋରସୋରରେ ଚାଲିଛି। ଦେଖାଯାଉ ସମୟ କ'ଣ କହୁଛି। ଗରିବ ଲୋକ ଧନ ଚାହାନ୍ତି, ପଶୁମାନେ କଥା ହେବାକୁ ଚାହାନ୍ତି, ମଣିଷ ସ୍ୱର୍ଗ ଚାହାନ୍ତି ଏବଂ ଧାର୍ମିକ ଲୋକମାନେ ମୋକ୍ଷ ଚାହାନ୍ତି। ତେଣୁ ସବୁକିଛି ପାଇବାକୁ ହେଲେ ନିଜକୁ ସିଂହ ଭଳି ଆଗକୁ ଡେଇଁବା ପାଇଁ ଗୋଟିଏ ପାଦ ପଛକୁ ଯାଏ। ତେଣୁ ଯଦି ଜୀବନ ତୁମକୁ ପଛକୁ ଠେଲିଦିଏ, ତେବେ ଭୟଭୀତ କେବେ ବି ହେବେ ନାହିଁ, କାରଣ ଜୀବନ ତୁମକୁ ଆଗକୁ ଡେଇଁବାକୁ ପ୍ରସ୍ତୁତ କରେଇଥାଏ। ତ ସେଥିପାଇଁ ପରିବାରର ସମସ୍ତ ସଦସ୍ୟଙ୍କୁ ବୁଝାଇବା ପରିବର୍ତ୍ତେ ନିଜେ ହିଁ ସେମାନଙ୍କ ଚିନ୍ତାଧାରାରେ ଆଗକୁ ବଢ଼ିବା ପାଇଁ ସର୍ବୋତ୍ତମ ପଥ ହୋଇଥାଏ। ତ ସେଥିପାଇଁ ସବୁବେଳେ ଚେଷ୍ଟା କରନ୍ତୁ ଅନ୍ୟକୁ ସାହାଯ୍ୟ କରିବା ପାଇଁ, କିଛି ଅନ୍ୟ ପାଇଁ ତ୍ୟାଗ କରିବା ପାଇଁ, କାରଣ ସମୟ ଯେତେବେଳେ ପରୀକ୍ଷା ନିଏ, ସବୁ ଦିଗରୁ ପ୍ରହାର କରିଥାଏ, ସେ ଧନୀ ହେଉ ବା ଗରିବ, ଜ୍ଞାନୀ ହେଉ ବା ଅଜ୍ଞାନୀ। ସେଥିପାଇଁ କୁହାଯାଏ, ସମୟ ହେଉଛି ସବୁଠାରୁ ବଳବାନ। ସମୟ ସବୁ ସମସ୍ୟାର ସମାଧାନ କରିଥାଏ। ସମୟ ମଧ୍ୟ ସଫଳତା ପାଇବାକୁ ହେଲେ ସବୁବେଳେ ଆଗକୁ ବଢ଼ିବାକୁ ହୋଇଥାଏ। ସଫଳ ହେଲା ପରେ ଲୋକେ ଆପେ ଆପେ ତୁମ ପଛରେ ଆସିଯିବେ ବୋଲି ସମୟ ହିଁ ତୁମକୁ ସବୁ ଜବାବ ଦେଇ ଦେଇଥାଏ। ତ ସେଥିପାଇଁ ସବୁବେଳେ ସମୟକୁ ଅପେକ୍ଷା କରନ୍ତୁ। ସବୁ ପରେ ଓଡ଼ିଶାବାସୀ ଚାହାନ୍ତି ଯେ ଶଙ୍ଖ ବାଜୁ କି ପଦ୍ମ ଫୁଟୁ, କିନ୍ତୁ ସମସ୍ତଙ୍କ ପାଇଁ ସାହାଯ୍ୟର ହାତ ବଢ଼େଇବା, ସମସ୍ତଙ୍କୁ ରୋଜଗାରକ୍ଷମ କରାଇବାର ବାଟ ଦେଖାଇବା।